ହୁଁ।
ସେ ତାଙ୍କର ଭାଉଜଙ୍କର ତାଙ୍କର କିଏ ମଲା, ଆଉ ଯୋଉ ଝିଅ ଦି ଜଣ ଆସିଥିଲେ, ତାଙ୍କର କାର ଡେଥ୍ ହେଇଗଲା ଯେ ସେମାନେ କିନ୍ତୁ ଏତିକି କଥା, ଆମେ ଟିକେଟ୍ କରିନଥିଲୁ।
ହୁଁ। ହୁଁ।
ଆଉ ସେମାନେ ସବୁ ଯିବେ। ଜଣେ ଖୁଡ଼ିଙ୍କ ରୁମରେ ଅଛି।
ହୁଁ। ହୁଁ।
ତାପରେ ମୁଁ କହିଲି, ଖୁଡ଼ି କହୁଥିଲେ ଆଉ ଏଠି ଯଦି କଣ କହୁଛନ୍ତି, ସେ କାଲି ଗାଁକୁ ଯିବେ, ତାଙ୍କ ସାଙ୍ଗରେ ନହେଲେ ତାଙ୍କର ଇଆଡ଼େ କିଏ ମଲେ। ସକାଳୁ ଆମେ କିଛି ଖାଇନୁ, ଆସିଛୁ 10ଟା ବେଳକୁ। ମତେ ଜୋର ଝାଡ଼ା ପ୍ରବଳ।
ହୁଁ। କୋଉଠି ଅଛ କି?
ମୁଁ ଏଠି ଜଣଙ୍କ ଖୁଡ଼ିଙ୍କ ଘରେ ଅଛି।
ତାଙ୍କ ଘରୁ ଖାଇଦେଲନି।
ଖାଇବି କେମିତି ଲୋ ଖାଇବି କଥାଟା ଭୋକ ହଉଛି। ଇଆଡ଼େ ଜଣେ ମରିଯାଇଥିବ, ସିଆଡ଼େ କିରା।
ସେଇଆ।
ଉଠଉଛୁ ତାର ଭାଉଜଙ୍କର ବାପା ନା କଣ ତଣ୍ଟି ବସିଲା, କିଛି କହିହଉନି।
ହୁଁ। କଣ କରିବ?
ମୋ ପାଖରେ ଥିଲା 5,000 ଟଙ୍କା ହେଲା।
ହୁଁ।
5,000ରୁ ମୋ ମାମା ଗାଡ଼ି ବାଲାକୁ ମାତ୍ର 1,000 ଟଙ୍କା ଦେଇଛି।
ହୁଁ।
ଏଠି ସେ 3,500 କହିଛି, ତୁ କିନ୍ତୁ 1,000 ଟଙ୍କା ଦେଇଛୁ।
ହୁଁ।
ମୁଁ କଲେଜ ପଇସାରୁ ଉଠେଇକି ଧରିକିନା ଆଇଛି, ମତେ ଭାଇ ବି ଦେଇନି।
ହୁଁ।
ପଇସା କଣ ପାଇଁ ରଖିଛି ଜାଣିଛ ନା?
କଣ?
ଏଇ ମାସରେ ଖାଲି ଭାବ କଥା ହଉଥିଲି।
ହୁଁ।
ଏ ପଇସା ମୁଁ ରଖିଛି, ତମର ତ କୋର୍ଟ ମ୍ୟାରେଜ କରିବା। ସେ ଦେଖିଲା ବେଳେ ସିଆଡ଼େ ଦୁନିଆ ଖର୍ଚ୍ଚ ହେଇଯାଇଛି।
ରଖିଥାଅ, କାମ ଦବ।
ତମେ ବି ରଖିଥାଅ, ମୁଁ ସିରିୟସଲି କହୁଛି ହେଲା। ଯେତେବେଳେ ସେ ତାଙ୍କର କଣ ଦେଖାଶୁଣା କରି ମୁଁ କହିବି, ଏବେ ନବାର ନାହିଁ, ଡାଇରେକ୍ଟ ଯାଇକି କୋର୍ଟ ମ୍ୟାରେଜ କରିଦେବା, ସରିଲା।
ହୁଁ।
ଏଇ ରିସେଣ୍ଟଲି ତମେ ଜାଣିଛ ନା, ମୋ ସାଙ୍ଗ ଝିଅଟା ଯୋଉ ମୋ ସାଙ୍ଗେ ଆସିଥିଲା, ତା ଲଭର ନା ବହୁତ ତାକୁ ଭଲ ପାଉଥିଲା।
ହୁଁ। ହୁଁ।
ଝିଅଟା ବି ପାଉଥିଲା। ସେ ଆମ ସାଙ୍ଗେ ଆସିବାର କାରଣ ହେଲା, ପୁଅ ଘର ଘରେ ପୁଅକୁ ବାନ୍ଧିକିନା ରଖିଲେ, ଛାଡ଼ିଲେନି। ସେ ପିଲାଟା ଆସିଥାନ୍ତା ଏ ଝିଅ ସାଙ୍ଗରେ।
ହୁଁ।
ଝିଅଟା କେତେ କାନ୍ଦୁଛି ଆଉ କହିଲା ବଞ୍ଚିପାରିବିନି ତା ବିନା। ମୁଁ କହିଲି ଦେଖେ, ମରିଗଲେ ତ ମରିଯିବୁ, ଆଉ ତୁ ଚାଲେ ସିଆଡ଼େ ଚାଲେ, ଭଲ କମ୍ପାନୀରେ କିଛି ଦିନ ରହ, ଭଲ ପାଇବା ମିଳିବ। ସେ ପୁଅ ତ ତୋତେ ଛାଡ଼ିବେନି ନା।
ହୁଁ।
ପୁଅଟା ଆସିଥିଲା ଆକ୍ଚୁଆଲି, ତାଙ୍କ ଘରେ ତା ଡକୁମେଣ୍ଟ ରଖି ପକେଇଲେ ସବୁ, କିଏ ଗୋଟେ କହିଦେଲା, ସେ ପଳଉଛି।
ହୁଁ।
ଏଇଟା ସବୁଠୁ ଭାରି ଟେନସନ୍। ଆଉ ସିଆଡ଼େ ମରିବାକୁ ଥିଲା ଏତିକି ବେଳେ। ତାପରେ ଖୁଡ଼ି କାଲି ଗାଁ ବାହାରିଲେ, ମୁଁ କହିଲି ତମ ଗାଁକୁ ଯାଅ ଭାରି।
ହୁଁ।
ସେଠି ଯିବିନି, ଏଠି ଗୋଟେ ଭଲ ଜବ୍ଟେ ଦେଖିକି ଦିନ ରହିଯିବି।
ହୁଁ।
ପଇସା ପତ୍ର ନାହିଁ, ବାଳ ସବୁ ଦିଏ ବସି।
ହଁ ପରା।
ଭଲ ଟ୍ୟୁସନଟେ ମିଳୁଛି ସୁଶାନ୍ତ, ରହିଯିବି କି?
କୋଉଠି?
ଏଇଠି 2 କିଲୋମିଟର ଯିବ, 2 ଘଣ୍ଟା ଟ୍ୟୁସନ୍ କରିବ, ପଳେଇ ଆସିବ। ପୁଣି 4ଟା ବେଳେ ଯିବ, ପଳେଇ ଆସିବ। 8,000।
କାମ ନାହିଁ କୋଉଠି?
ହୁଁ, ସେଟା କଣ ଦାରଙ୍ଗବାଡ଼ି, ଦାରିଙ୍ଗବାଡ଼ି।
ପ୍ରୋବ୍ଲେମ ହେଇପାରେ ବୋଧେ।
କେମିତି?
ସେମିତି।
ସେଇଟା ତମେ ସେଠି କଥା ହେଇ ହଉନି, ବାଳଟା କଥା ହେଇଗଲେ। ସିଏ ଏଥର ପୁରା ଭାଇନା ନାନୀ ପରା ନମାଜ ଗୋଟେ ଡାଉଟରେ ଅଛନ୍ତି ନା, କୋଉଠି କହୁଛନ୍ତି ସେ ଘରେ ନୁହଁ, ସେ ସେଇ ଦାଦା ନାନୀ ଭାଇନା ପାଖରେ। ମୁଁ ସେଥିପାଇଁ କହିଲି ଜଲ୍ଦି ତମେ କୋର୍ଟ ମ୍ୟାରେଜ୍ କରିବା, ତମ ପଇସା ଜଲ୍ଦି ଆରେଞ୍ଜ କର ଯେମିତି ହେଲେ।
ହୁଁ।
କରିଦବା। ଅଧାଟା ତ ମୁଁ ଉଧାର ଦଉଛି, ତମର କେତେ ଆଡ଼େ 5-6 ହଜାର ନେଇଯିବ। ସେଇଟା ଗଭର୍ଣ୍ଣମେଣ୍ଟ ଥିଲେ ଆମର କେହି ବାଳ ଗୋଟେ ଉଖାଡ଼ି ପାରିବେନି।
ହୁଁ।
ଯେ କେବେକୁ କରିବା, ଜାନୁଆରୀ?
ହୁଁ।
ଜାନୁଆରୀକୁ କରିଦେଲେ ଆରାମସେ ବର୍ଷେ ହେଇଯାଉଛି।
ହୁଁ।
ତ ମୁଁ ସେତେବେଳେ ତମକୁ କହିବା କଥା, ମୋବାଇଲରେ ଚାର୍ଜ ନାହିଁ, ମୁଁ ତ ଇଆଡ଼େ ଟେନସନରେ ରହିଗଲି।
ସେମାନଙ୍କୁ ଖାଲି ଫୋନ କରୁଛି କଣ କେମିତି। ଆମେ ଦି ଠାଣିଆ ହେଇଯାଇଛି ନା। ମୁଁ ଏଠିକି ଆସିଲି ଭାରି, ସେମାନେ ଯୋଉ ପାଣି ବିହାର ତାଙ୍କର ଭାଉଜ ଗୋଟେ ନାକେ ଦି ଠାଣିଆ ହେଲୁ, ଭାଗ ହେଲୁ, ସେ ସେପଟେ ଗଲେ ମୁଁ ଏପଟେ ହେଲି।
ହୁଁ ହୁଁ।
ମୋ ପଇସା ସବୁ ସରେଇଦେଲା ଶଳା ବୁଢ଼ୀ।
ହୁଁ ହୁଁ ହୁଁ।
ଯୋଉ ଗାଡ଼ି ବାଲା ଆଇଥିଲା 5000 ଧରିଲା, ଗଲା ଗଲା।
ସିଏ ନେଇନଥିଲା କି?
ଭାଉଜ।
ସେ ବୁଢୀ।
ବୁଢ଼ୀ ତ ତଳଟା ହେଲା 1000 ଟଙ୍କା ଦେଲା ତା ଖାଇବା ଖର୍ଚ୍ଚଟା ସମସ୍ତଙ୍କର। ମୁଁ ତ କହୁଛି ଖାଉନି ସବୁ, ହେଇଆଡ଼େ ଗଲେ ପୁରା ଭୁବନେଶ୍ୱରରେ 5 ଟଙ୍କିଆ ମିଲ୍ ଖାଇଦବୁ।
ହୁଁ।
ଭଲ ଢାବା ଦେଖିକିନି ପଶିଗଲେ, ପନିର ଫନିର ସବୁ ଖାଇଦେଲେ, ପଇସା କୋଉଠି ରହିବ?
ତମର କାଇଁ ଦଉଥିଲେ କି?
ପରା ସେଟା ତ ମୋର ଭଲ।
ସେମାନେ ନଉଛନ୍ତି, ସେମାନେ ଦବା କଥା ନା।
ନାଇଁ, ସବୁଠୁ ବଡ଼ ଭୁଲ ହେଲା ମୁଁ କଣ କରିଛି, ମୋ ବ୍ୟାଗଟା ତାକୁ ହିଁ ଧରେଇ ଦେଇଛି ସେ ବୁଢ଼ୀକି, ଜାଣିଲୁ।
ହୁଁ।
ଆଉ ଜିତୁ ଆଇଥିଲା, ଜିତୁ ଆଇଥିଲା, ଜାଣିଥିବ କୋଉ ଭଳିଆ କାଣ୍ଡ ଭଳିଆ ସେ।
ହୁଁ।
ଏକ୍ସଟ୍ରା ଦେଇଥିଲେ ତାକୁ 500 ଟଙ୍କା ଯେ, ତାକୁ ସଫଳ ଖାଇ ଖାଇକି ସରେଇଦେଲା, ଟିକେ ଭାବିଲାନି ଯୋଉ ମୋ ନାନୀଟା କୋଉଠୁ ପଇସା ଆଣୁଛି କଣ, କିଛି ନାହିଁ ବେ। ମାଗିଲା ବେଳକୁ କହୁଛି କିଛି ନାହିଁ ତ, ତୋର ତ ପଇସା ନାହିଁ, ତୁ କାଇଁ ଆଣୁଛୁ?
ବେକାରିଆ ଖର୍ଚ୍ଚ କରିବ ଆଉ।
ଏରା ସବୁ ମୋ ମାମାର ଭୁଲ। ମୁଁ କହୁଛି ତମେ ବେକାରିଆ କଣ ପାଇଁ ଯିବ, ଗୋଟେ ପଇସା ଖର୍ଚ୍ଚ ହବ। ତୁମ ତାକେଇକିନା ସବୁ ବସି ପଡ଼ିଲେ, ମତେ ଆସିବାକୁ ଇଚ୍ଛା ହିଁ ନଥିଲା।
ହୁଁ ହୁଁ।